ବାଜିବ, କେତେ ଥର ବାଜିବ। ତେଣୁ ଇଏ ପ୍ରତ୍ୟେକ କାର୍ଯ୍ୟ ମହାପ୍ରଭୁଙ୍କର ବିଧି ମୁତାବକ ହୋଇଥାଏ। ତେଣୁ ଆପଣମାନେ ଦେଖୁଛନ୍ତି ଭଗବାନ ରେବତୀ ରମଣ କାମପାଳ ହଳାୟୁଧ ଶଙ୍କର୍ଷଣ ମହାପ୍ରଭୁ ହଠାତ୍ ହେଉଛନ୍ତି, କହିଲେ ଆଉ ରହିପାରିବି ନାହିଁ, ପ୍ରଭୁ ସିଧା ପଳେଇ ଆସିଲେଣି।
ମୋର କିଛି ହେଇନି,
କାରଣ ତାଙ୍କୁ କିଏ ବା ଅଟକେଇବ? କାହାର ହିଁ ସାମର୍ଥ୍ୟ ନାହିଁ, ସାମର୍ଥ୍ୟ ନାହିଁ। ହେ ମଣିମା, ହେ ଦେବାଧିଦେବ, ଶୁଣିମା ହଉ ଆପଣଙ୍କର ବଳ, ବଳେ ନୁହଇ କେହି ସମ, ଏଣୁ ଯେ ନାମ ବଳରାମ। ବଳରାମଙ୍କର ବଳ ପାଖରେ କାହାର ବା ବଳ ଅଛି? ତେଣୁ ସିଏ ଯେତେବେଳେ ହଉଛନ୍ତି ଗୁଣ୍ଡିଚା ମନ୍ଦିରକୁ ବିଜେ କରୁଛନ୍ତି, ଅପୂର୍ବ ଇଏ ବିଜେ। ମହାପ୍ରଭୁ ହଉଛି ଏକା ଥରକେ ରଥର ମୂର୍ଦ୍ଧନୀରୁ ଚାର ତଳକୁ ସତେ କି ମହାପ୍ରଭୁ କୋଟି କନ୍ଦର୍ପର ବଳକୁ ଏକାକାର କରି କହିଲେ, ଆରେ ଛାଡ଼ିଦିଅ, ଛାଡ଼ିଦିଅ, ମତେ ତମେ କଣ ଧରିବ?
ଇଏ ବଳଭଦ୍ର କାଟିଦେଲେ ପୁରା।
କେହି ମତେ ଧରିଲା ବାଲା ନାହିଁ। ମୁଁ ପରା ହଉଛନ୍ତି ଜଗତକୁ ଧରିଛି, ମତେ କିଏ ଧରିବ? ସେଥିପାଇଁ କାମପାଳ ହଳାୟୁଧ ଶଙ୍କର୍ଷଣ ସ୍ୱୟଂ ରୁଦ୍ର, ହେ ମହାପ୍ରଭୁ, ହେ ଦେବାଧିଦେବ, ହେ।